ଆଦର୍ଶକୁ ଯାଉଛନ୍ତି, ଆଦର୍ଶ ଷ୍ଟୁଡେଣ୍ଟ। ଆଉ ସବୁ ଯାକ ଭାଉଜ ଭାଉଜ ସାଙ୍ଗ। ଏ ମା, ତୋଳି ଦେଲେ ଏଠି ସୁନ୍ଦର। ଆଉ ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବାଟା ବହୁତ ଲେଟ୍ ହେଇଗଲା। ଖିଆପିଆ ସରିଗଲାଣି। ଆଉ ମାନେ ବହୁତ ଲେଟ୍ ମାନେ କ'ଣ, 12ଟା 11, 11:30 ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଆମେ ବାହାରିଛୁ, ବେଟି ଯେହେତୁ ଶୋଇଛି, ତ ସେଇଥିପାଇଁ ଆମେ ବାହାରିଛୁ ରିଲ୍ କରିବା ପାଇଁ। ଆଉ ଆମେ ରିଲ୍ କେଉଁଠିକି କରିବା ପାଇଁ ଯାଉଛୁ, ଆଉ ସେପଟେ ନା ତାଙ୍କର ଗୋଟେ ସଙ୍ଗାତ ଭାଉଜ ଅଛନ୍ତି, ଭାଇ ଭାଉଜ, ତ ତାଙ୍କ ଘରକୁ ବି ଯିବା ପାଇଁ ପ୍ରପୋଜାଲରେ ଅଛୁ, କାହିଁକିନା ତାଙ୍କେ ଡାକୁଥିଲେ ମଝିରେ। ତ ଚାଲନ୍ତୁ, ତାଙ୍କ ଘର ବି ଦେଖିବାର ହେବ, ଆମେ ରିଲ୍ କେଉଁଠି କରିବୁ କ'ଣ ନାହିଁ ସବୁ ଦେଖିବାର ହେବ। ଚାଲନ୍ତୁ। ଏଇଠି ସୁନା ପିଲା ଭଳିଆ ଶୋଇଛି ମୋର କକଟା, ଶୋଇଥାଉ। ମମି ଏଇଠି ଅଛନ୍ତି। ମମି, ଯାଅ ବେଟି ପାଖକୁ ହେଲା, ଆମେ ଆସୁଛୁ।
ତ ମମି।
ବେଶୀ ଦିନ ନା ଖରା ଲାଗି, ସରି, ବର୍ଷା ଲାଗିକି ରହିଥିଲା। ଆଜି ଖରା ହେବାରୁ ସମସ୍ତେ ଖୁସି ନା?
ଆଜି
2 ଦିନ ହେଲା, କାଲିଠୁ ଖରା ହଉଛି ଆଉ।
କାଲି କୋଉଠି ଖରା ହେଇଛି?
କାଲି ଅଳ୍ପ ଅଳ୍ପ ଖରା।
ହଁ, କାଲି କୁଲୁକୁଲିଆ ପବନଟା ଦଉଥିଲା ଭଲ।
ବାପରେ, ପବନ କେତେ ସ୍ପିଡ ଚଲାଉଛନ୍ତି, ଆଖିରୁ ବାହାରି ପଡୁଛି। ଆଜି ନା ଏତେ ଖରା ହେବା ଯୋଗୁଁ ସମସ୍ତେ ଖୁସି, ଆଉ ଲୁଗାପଟା ସଫା କରିକି ସବୁ ଶୁଖା ଚଲେଇଛନ୍ତି। ଆମେ ବି ଶୁଖେଇକି ଆସିଲୁ।
ପାଗଟା ପୁରା ମସ୍ତ ପାଗ ଦେଇଛି।
ଅଳ୍ପ ସମୟ ଖରା ହଉଛି, ଅଳ୍ପ ସମୟ ମେଘୁଆ କରିଦଉଛି। ପବନ ତ ବଢିଆ ପବନ। ଏପଟେ ଆସିଲେ ପବନ ପାଇଁ ବୋଲି ବେଶୀ ଖୁସି ଲାଗୁଛି ନା?
ହଁ। ପବନ ତ ମୁଣ୍ଡ ଖରାପ ପବନ।
ଟ୍ରାକ୍ଟର ଚାଲିଛି କି?
ଚାଷ।
ଚାଷ ଚାଲିଛି ଏଠି।
ମକା ପଡ଼ିବ ବୋଧେ ତ।
ଏଠି ନା ଇଟା ଭାଟି ପକଉଛନ୍ତି।
ମକା।
ବେଶୀ ଜର ଜର ନା କ'ଣ? ଏଇଟା ଆମର ପୁତୁରା ବୋଉ ପିଲା ହବ। ଏ ଟିଙ୍ଗିରି, ଟିଙ୍ଗିରି, ହାଇ ହାଇ କରିଦିଅ, ହାଇ କରିଦିଅ। ଜଜି କର ଜଜି। କେତେ ବର୍ଷ ହେଲା ପିଲାକୁ?
ନାଇଁ, 7 ମାସ ଚାଲୁଛି।
7 ମାସର।
ତାପରେ ପିଲା ଯାଉ ସବୁ ବଢିଗଲେ, ଏବେ ବୁଢୀ ଟାଇମରେ ଜନ୍ମ କରୁଛନ୍ତି ଆଉ କଣ କରିବୁ?
ଆଜିକାଲି ସେମିତି ଏକା।
ଆଜିକାଲି ଏବେ ସିନା ଆମ 18-20 ବର୍ଷରେ ବାହା ହଉଥିଲେ।
ଆଗ ସିନା
ଏବେ ତ 25 ବର୍ଷର ଝିଅ ପିଲା ବାହା ହଉଛନ୍ତି। ଆଉ କିନ୍ତୁ ତାকে କହୁଛି ଭଲ ପାଉଛନ୍ତି ବୋଲି।
ତମକୁ ସମସ୍ତେ ଭଲ ପାଉଛନ୍ତି ଭାଉଜ ଯାକ ଆଉ।
ଭାଉଜ ଅଛି ସବୁ।
ହଁ।
ଭାଉଜ, ଏ ନାତୁଣୀ ହେଲେ ଭଲ ପାଉଛି।
ହଁ, ନାତୁଣୀ ହେଲେ ଭଲ ପାଇବ।
ସେଟା ପରା।
ସବୁ ସରିଲା ବେଳେ ଆଇବ, ଆମ୍ବ ବି ସରିଗଲା।
ହଉ, ଏଇଟା
ହଁ, ହଉ, ଆମେ ବୁଲିବାକୁ ଆସିଲୁ।
ଆମେ ବୁଲିବାକୁ ଆଇଛୁ। ଆମେ ବୁଲିବାକୁ ଆଇଛୁ। ଏବେ କଣ କାମ ଚାଲିଛି ସେ?
ଆମର ଏବେ କିଛି ନାହିଁ ବାପା, ସେ ଛତୁ ଘର କାମ।
ଏଠି ନା ଛତା ବାଲା ଆସିଛି, ସେଇଥିପାଇଁ ଛତା ସବୁ ତିଆରି କରୁଛନ୍ତି।
ସୁବିଧା କାମ ଟିକେ, କାମ ଟିକେ ସେ ବନ୍ଧୁକ ଧରିଲା ଭଳିଆ ସାଇଜରେ ଧରୁଛନ୍ତି ଛତାଟାକୁ। ତମକୁ ପାଣି ପକେଇଦେ ଭାଇ।
ନାଇଁ, ପାଳି।
ଭାଇ ନା।
ଅଛି ଘରେ।
ପାଳି ପଡିନି ଆହୁରି ଆଉ।
ମକା ଲଗେଇ ଗଲୁ, ସିନ୍ଧିଆ କା ଆଇଲା।
ହଁ, ଭାଉଜର ଭିଡିଓ କରାହଉଛି ତ। ହଁ, ଭାଉଜର ଭିଡିଓ।
ଏଇଟା ଗୋଟେ ଆମର ସ୍ମୃତି ହେଇକି ରହିବ ସବୁବେଳେ ହେଲା। ଆମେ ଘରକୁ ଗଲେ ଦେଖିକି ମନେ ପକଉଥିବୁ ତମକୁ।
ଦାସ ତମର ଭିଡିଓ କରୁଛି, ଆମେ ଘରୁ ଘରୁ ଯାଇଥିଲୁ ବୋଲିକି।
ଘରକୁ ଆସ, ଚା ଟିକେ କଲି।
ନାଇଁ, ଭାତ।
ନାଇଁ, ଏବେ ଭାତ ଖାଇକି ଆସୁଛୁ।
ସେଟା ପାଣି ଟିକେ ଦିଅ, ପିଇଦେବି ବୋଲି କହିଲି।
ଆସ, ଏଠି କାମ କରେ।
ଯିବ ଯିବ।
ଘରକୁ ଯିବୁ, ଘରକୁ ଯିବୁ।
ଆଉ କଣ କାମ ଧାମ? ତମେ ବିନ୍ଦାସ। ଆଗେ ତ ଶୁଣି, ପୁଅ ବୋହୂ ଚାକିରି କରୁଛନ୍ତି, ଆଉ ଭାଇନା ଭାଉଜ ପୁରା
କଣ, ପୁଅ ବୋହୂ ଦି ଜଣ ଯାକ ଚାକିରି କରୁଛନ୍ତି?
ହଁ।
ଆଉ ଗଲା ବିନ୍ଦାସ, ଆଉ ସେଇଥିପାଇଁ ଚିକନ ଚାକନରେ ରହିଛ ଆଉ।
ଏ ସେ ପୁତୁରା ପିଲା ତ ଗ୍ଲାମର ଗାଡି ଧରି ଯାଉନି କି?
ହଁ।
ବାଟରେ ସେଦିନ ଭେଟ ହେଲା ଦାଦା ବୋଲି ତାଙ୍କର ପୁଅ।
ଓହୋ ଓହୋ।
ଏ ଆର ଅଫିସରେ କାମ
ନାଇଁ, ବେଲେ ରେଗୁଲାର ହେଇଯିବ।
ହଁ।
ଆରେ ଅଫିସରେ କାମ କରୁছে, ରେଗୁଲାର ହେଇଯିବ।
ହଉ, ରେଗୁଲାର।
ହେଲେ ବୋହୂ ପିଲା ରେଗୁଲାର ଟିଚର।
ହଉ, ଗୋଟେ ଲେବୁଲରେ ତ ଅଛନ୍ତି।
ନାଇଁ, ନା, ଭାଇନା।
ଆଉ ବୋଉ ପିଲା ଟିଚର। ହଁ, ଆଉ ଗଲା।
ଭାଇନା ଭାଉଜ କାମ।
ବିନ୍ଦାସ ଆଉ।
ତାପରେ ସାନ ବାବୁ ଭୁବନେଶ୍ୱରରେ ଟିକେ
ହଉ।
ହଉ।
ଶୁଣ ଶୁଣ, ସିକ୍ୟୁରିଟିରେ ରହିକି ସେ ପାଠ ପଢିଲା ବେଲେ ଅଟୋମେଟିକ ସେ ବଡ ଚାକିରି ପାଇଁ ଆଶା ରହିବ ନା।
ଏ ବାପା।
ଏ ମା, କଣ ଆମ୍ବ? ଆମ୍ବ ନାହିଁ, କିଛି ନାହିଁ। ଏବେ କହୁଥିଲେ, ଦେଖ କୁଆଡେ ଯାଇକିନା ଏତେ ଆମ୍ବ ଧରିକି ପଳେଇ ଆସିଲେ।
ମୋର ଗଛ ସରିଗଲା ସବୁ, ନାହିଁ ଏବେ।
ସେ ତୋର ଟିକେ ଆଇଲ କି ଦାଦା?
ନାଇଁ।
ଆମ୍ବ ଥିଲା ଆଇଥିଲେ।
ଆଙ୍କେ ଆସିଲେ ଯେ ଏଇଠି ଆକା।
ଏଟା ବି ସିଆଡ଼େ ଫେରିଥାନ୍ତେ।
ମୁଁ ନା ସ୍ମୃତି ମୋର ମନେ ରଖିବି ତମମାନଙ୍କୁ ସବୁ ହେଲା। ମୁଁ ଯାଇଥିଲି, ଦେଖା ହେଇଥିଲା। ହଁ।
ଇଏ ଦି ଜଣ।
ଆଉ ସବୁ ଯାକ ଭାଉଜ ଭାଉଜ ସାଙ୍ଗରେ ରହିଛି, ତମେ ମୁଁ ପଳଉଛି। ଆସ ଆସ ଆସ। ହଁ।
ରୋଷେଇ ଏଇଟା ବାବୁ? ଓହୋ, ଏଇଠି ରୋଷେଇ। ଓହୋ। ଆଲୋ ଏଇ ନାତୁଣୀ, କି ଲାଜ କରୁଛୁ ନା କି?
ନାତୁଣୀ।
ଓ।
ଜର ହେଇଗଲା, ପାଣି ଗଲେ।
ଜର ହେଇଛି ବୋଲି ଆଉ ମୁହଁ ଶୁଖେଇଛନ୍ତି ପରା।
ହଁ।
ଦେଖୁନୁ ଥିବ ବୋଲେ।
ନାଇଁ, ନଥିବ ବୋଧେ।
ଏ ଆମ୍ବ ଯାକ କେମିତି ରହୁଛି?
ନାଇଁ।
କାକୁଡ଼ି ଆମ୍ବ ଭଳିଆ ରହିବ ପରା।
ହଁ, ଯୋଉ ମିଠା ଲାଗୁଛି ନା? ଏ ମା, ବଢିଆ ଆମ୍ବ ହେ। ଏ ମା, ଏତେ ବଢିଆ ଆମ୍ବ ହେ ଏଗୁଡାକ।
ଏବେ ସରି ଯାଇଛି ନହେଲେ।
ହଁ, ଏବେ ସରି ଯାଇଛି।
ସବୁ ବର୍ଷାରେ ଖାଇ ଯାଇଛି, ସବୁ ପଡିଗଲା, ନାଣି ଖାଇଲୁ।
ସେ ମଝିରେ କହୁଥିଲା ପଣସ ନବି ବୋଲି କହିଲି, ଭାଉଜ ମତେ କହିଲେ ନାଇଁ କି ବାଟରେ କହିଲି ପଣସ ଗୋଟେ ନବୁ ଆସ ବୋଲି କହିଲେ ଯେ।
ହଁ, ଏବେ ବି ତ ପଣସ ଗଛ କେତେ ଅଛି, ପଣସ ଅଛି। କାଦୁଆଟା କି?
କଞ୍ଚାଟା ହେଲେ ଛାଡ଼ିବ ନାହିଁ।
ହଁ, ଏ ଖାଇଲେ ବରା କଲେ ହବନି କି? ଏ କାହାକୁ ଦେଲେ କରିଦେବେ ପରା, ଅପାକୁ ଦେଲେ କରିଦେବେ।
ନାଇଁ, କଞ୍ଚାଟା ନେଲେ।
କଞ୍ଚାଟା କି ଏଇଟା? ହଉ, କଞ୍ଚା ତରକାରୀ କଲେ ହବ।
କଞ୍ଚାଟା ନେଲେ ତା ଚୋପା କାଢିବ।
ଏଠି ଆଙ୍କର ଘର ଦେଖନ୍ତୁ। ମୋର ଘରେ କରେଣ୍ଟ ଆକା ଆଣିନାହାନ୍ତି, ଏବେ ନୂଆରେ କାମ ଚାଲିଛି।
ଏଟା ସରିନି କୁଡ଼ି।
ଏପଟେ ଛାତ ପରା, ଆସ ଯିବା।
ମିଳୁନୁ, କିଛି ନାହିଁ, ଆଉ କଣ କରିବୁ?
ତମର ଏଇଠି ଲୋକାଲ ମିସ୍ତ୍ରୀ ଅଛନ୍ତି ହେ?
ଅଛନ୍ତି ଯେ ସେ ଚର୍ଚ୍ଚ ଘର କାମ ସମସ୍ତେ ଲାଗୁଛନ୍ତି ପୁରା।
ଓହୋ।
ସେଥିପାଇଁ ଆମେ ଏଟା ଟିକେ ରହିଗଲା କାମ।
ଆରମ୍ଭ କରିଦବ ଆଉଥରେ କେତେବେଳେ?
ଆରମ୍ଭ କରିବୁ ଯେ ସେ ଚର୍ଚ୍ଚ ଘର କାମ ବିଲ ରୁଆ ସରିଲା ଏକା ଘର କାମ ଆରମ୍ଭ।
ପୁରା ଗାଁ ଦିଶିବ ଏଇଠି। ହାଡ଼ି ଦେଖନ୍ତୁ, ସେଇଠି ପଣସ ଗଛ ଗୁଡ଼ାକ ଅଛି। ଏତେ ଆମ୍ବ ଗଛ ପୁରା ଯେ କହିବାକୁ ନାହିଁ। ପୁରା ବଣଟା ଆମ୍ବ ଗଛ ଆଉ ପଣସ ଗଛ, ତେନ୍ତୁଳି ଗଛ। ସେଇଠି ଚର୍ଚ୍ଚ କାମ ଚାଲିଛି। ଏ ମୁନିକା ଗଛ ଅଛି ହେ। ସେଇଟା ତେନ୍ତୁଳି ଗଛ। ତମର ବାରିପଟେ ତେନ୍ତୁଳି ଗଛ। ଏଇଟା କ'ଣ ଶୁଖେଇଛ, ଆମ୍ବ?
ହଁ, ଆମ୍ବୁଲ ଶୁଖେଇଛନ୍ତି, ଏଟା ବନେଇ ନାହାନ୍ତି।
ହଁ, ଲଙ୍କା। ଏଇଠି ଦେଖନ୍ତୁ, ଏମାନେ ରହୁଛନ୍ତି ସବୁ ଏମିତି। ଆଉ ବଢ଼ିଆ ଲାଗୁଛି ଗାଁଟା କିନ୍ତୁ ନା?
ହଁ।
ମୁନିକା ଶାଗ।
କି ହେଲା ଝିଅ?
ପଣସ ଗଛରେ ଦେଖନ୍ତୁ, ପଣସ ପୁରା ଫୁଲ ହେଇକି ରହିଛି।
ତୁ କାମ ଲାଗି ଯାଇଛି, ମୁଁ ଜାଣିଛି କି ଝିଅ?
ତୋର ଝିଅ ତା ଜେଜେ ପାଉଛି ବୋଲିକି ଝିଅକୁ ତୁ ଅଟକେଇବା କଥା ନା। ତୁ କାମରେ ଲାଗେ, ତୋର ଝିଅ ଥିଲେ କାମ ସବୁ କରିଦେଇଥାନ୍ତା ନା। ଝିଅ, ଏଣ୍ଡା ଗୋଟେ କେନେ ଅଛି?
ଏଣ୍ଡା ଯ ପାଖକୁ ଯ ଧରିବ।
ତୁ ଭାଉଜ କହ, ଝିଅ କହ।
ଯାହା କହିଲେ ବି ଶୁଣିଦବ ଏଣ୍ଡା। ତମେ ଭାଉଜ କୁହ, ଝିଅ କୁହ, ଯାହା କହିଲେ ବି ଶୁଣିବେ ଆଗେ କହୁଛନ୍ତି।
ଏଇଟା ଭାଉଜ, ଏଇଟା ଝିଅ। ଝିଅକୁ ଝିଅ କହିବ ନା।
ହଁ, ନା।
ଦିନଟା ଟାଇମରେ ତା ଆର ମା ବେଶୀ ଉତ୍ପାତ ହଉଥିଲା।
ଏ ସେ କଥା ଏକା କହିବ ତ ଝିଅ ସିଏ। ହଁ।
ହେଲେ କ'ଣ ଉତ୍ପାତ ହଉଥିଲେ ତମର ଭାବି ଜାନ?
ଦିନା ବେଳ ପଳେଇବା ତ ସେଟା କହ। ହଁ, ହେଲା ତ ବାବୁ, ସୁନ୍ଦର ସୁନ୍ଦର ତ କାଢେ।
ହଁ, ଚଢ଼ିଲ ତ ଏତେ ସୁନ୍ଦର, ଆଉ କ'ଣ? ବାଛି ବାଛି କହଳ କହଳ ଆଣ ମୁଠାଟି। ଆମ ମମିଙ୍କୁ ମୁନିକା ଶାଗ ନିହାତି ଆବଶ୍ୟକ।
ପିଲାବେଳେ ନାଇଁ କି ପଡ଼ିଗଲି, ସେଇଥିପାଇଁ ମୁଁ ଭୟ ହେଇଯାଇଛି ଯେ ଆଉ ଚଢ଼ିବାକୁ ଡରି ଯାଉଛି।
ନା, ଏ ମୁନିକା ତ ଶୀଘ୍ର ବାହାରୁଛି।
ଜାମୁକୁଳି ଗଛରୁ ନାଇଁ କି ପଡ଼ିଗଲି ବା।
ଦାଦା ବୋଲିକି ବେଗି ମାନେ ଭାଙ୍ଗି ଯାଉଛି ତ। ଦାଦା ପଳେଇଲି।
ହଁ ଝିଅ, ଯା।
ହଁ, ଯ, କାମରେ ଲାଗିଛ ପରା। କେମିତି ଧରି ହେ?
ପାଇବେନି।
ବଢ଼ିଆ ଅଛି ଟିକେ ମୁନିକା ଶାଗ ମୋ ମମିଙ୍କ ପାଇଁ। ତାଙ୍କୁ ନା ମୁନିକା ଶାଗ ବେଶୀ ପସନ୍ଦ।
ଦେଖ, ପଣସଟା କେମିତି ଅଛି।
ପଣସ ଯାଇକିରି ଏଇଟା ନେବି ବୋଲି କହୁଛନ୍ତି। ପଣସ ଗୋଟେ ଧରିବୁ, ତାପରେ ବାହାରିବୁ। ଗାଁରେ ସମସ୍ତେ ନା କାମରେ ଲାଗିଛନ୍ତି, ତଥାପି ଆମକୁ ସମୟ ଦେଲେ। ସେଇଠି ଗୋଟେ ପାଚିଲା ପଣସ ପୁରା କିଏ କାଟିକି ପକେଇଛି ଯେ ବାସ୍ନା ହେଉଛି ଏ।
ନାଇଁ, ସେମିତି ଏକା ସେଠି ପଡ଼ିଥିବ, ପିଲାମାନେ ଆସିକି ଖାଇବେ।
ଏଇଠି ନା ପଣସ ପଡ଼ିକି ନଷ୍ଟ ହେଉଛି, ଆମ୍ବ ପଡ଼ିକି ନଷ୍ଟ ହେଉଛି।
ଏଇଟା ବି ନଷ୍ଟ ହେଇଛି ଦେଖ।
ହଁ।
ଏଇଟା ବି ନଷ୍ଟ ହେଇଯାଇଛି ଦେଖ, ଏତେ ବଡ଼ ପଣସଟା ନଷ୍ଟ ହେଇଯାଇଛି। ଇଏ ବି ଏଇଟା ବି ନଷ୍ଟ ଏଇଟା ଭଲ ଅଛି।
ଏଇଟା ଗୋଟେ ନଷ୍ଟ ଅଛି, ଏଇଟା ଗୋଟେ ଭଲ ଅଛି। ହୁଁ, ଏଇଟା ତୋଳିଲ? ବାସ୍ ହେଲା, ଆସ ଧୀରେ ଆସ, ଧୀରେ ଆସ, ଧୀରେ। ମାନେ କାଠ ରଖିଛନ୍ତି ଏଇଠି।
ଚାଲ ଚାଲ ଚାଲ।
ନା, ସେ ଗଛଟାରେ ବୋଧେ ପାଚିଥିବ, ସେଇଥିପାଇଁ ତାଙ୍କେ ଯାଇଛନ୍ତି। ଦେଖିବା, ଯଦି ପାଚିଥିବ କହିଲେ ସେଇଠୁ ଗୋଟେ ନବୁ।
ପାଚିଛି? ଯା।
ଏଗୁଡ଼ାକ କି ଗଛ ଯାକ ନା ଘାସ ଗଛ ଯାକ ବା?
ଯା, ହଁ।
ଏ ମା, ତୋଳି ଦେଲେ ଏଠି ସୁନ୍ଦର ଆଉ।
ଏଟା ପୁଛ, ସେ ଅଠା ଜାଗା ଲାଗିଲା, ପୁଛ।
କଲର।
କମଳା, କମଳା ନାହିଁ, ହେଇଟା କରୁଣାଟା ଖାଇଥିବ ଦେଖୁନ।
କମଳା ଟିକେ ଆଉ ଟିକେ ବଡ଼
ଆଉ ଟିକେ ବଡ଼ ଆସିବ।
ନା, ଏଇଟା ବଢିନି ପରା ବାପା।
ବଢିନି?
ହଁ, ବଢବ ନା ଏଇଟା ଏବେ।
ଓହୋ, ଏଇଟା କମଳା ଗଛ।
ହଁ।
ଏ ଝିଅ, ତମର କୋଉ କ୍ଲାସ୍ ହେଲା? ସେଭେନ୍ଥ ହେଲା। ଏ ଝିଅ ନା ଆଦର୍ଶ ପଢୁଛନ୍ତି, ଆଦର୍ଶକୁ ଯାଉଛନ୍ତି, ଆଦର୍ଶ ଷ୍ଟୁଡେଣ୍ଟ। ଏ ଦେହ ଭଲ ନାହିଁ ବୋଲି ଘରେ ଅଛନ୍ତି। ଆଉ ହେଲା, ଆସୁଛୁ ଆମେ। ନା, ଆମେ ଏବେ ଗାଁରୁ ବାହାରି ପଡ଼ିଲୁ।
ଜିନିଷ ଟିକେ ନେଇ ଆଣିଥିବା ଦେଖେଇଲା।
ହଁ।
ଜିନିଷ ଏତିକି ସବୁ।
ଜିନିଷ ଏତିକି ବାହାରିଲୁ। ସମସ୍ତେ ଯାଚିକି ଟିକେ ଟିକେ କାହା ଘରୁ କୋଉଟା ସବୁ ଦେଇଦେଲେ, ଧରିକି ଆସିଲୁ। ସେମାନଙ୍କର କାମର ସମୟ ଏଇଟା, ତଥାପି ଆମକୁ ସମୟ ଦେଲେ ଆସିଛୁ ବୋଲି। ଆଉ ବାହାରିଲୁ ଏବେ, ସେମାନେ କାମକୁ ସବୁ ଯିବେ ଏବେ। ଆଉ ଏବେ ଆମେ ଏଇଠି ରିଲ୍ କରିବୁ ଗୋଟେ ଦୁଇଟା, ତାପରେ ବାହାରିବୁ।
ହାୱା ଅଛି ନା ନାଇଁ?
ହଁ।
କେରେ କେରେ ସାଉଣ୍ଡ ଆଇଲା ଗୋଟେ କିଛିଟା ଯେ।
ସାଉଣ୍ଡ ଆସିଲା କ'ଣ?
ନା, କ'ଣ ଲାଗିଛି ତଳେ।
ତ ସେଇଥିପାଇଁ ତାଙ୍କେ ନା ବେବି ସାଙ୍ଗରେ ଟିକେ କଥା ହେବେ, ବେବି ଉଠିଲା ନା କ'ଣ କଲା କ'ଣ ନାହିଁ କିଛି ଟିକେ ବୁଝିଦେବେ ତା ବିଷୟରେ। ତାପରେ ଆମର ମନଟା ରିଲ୍ ଆଡ଼େ ଯିବ, ନହେଲେ ଭଲ ଲାଗିବନି। ଆଉ ଏଇଠି ଜାଗାଟା ଭଲ ଅଛି ତ ଏଇଠି କରିବୁ ଗୋଟେ ବୋଲି ଭାବୁଛୁ। ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି ଦେଖନ୍ତୁ। ଏ ଟ୍ୟୁବୱେଲ୍ଟା ଦେଖିକି, ଏ ଜାଗାଟା ଦେଖିକିରି ମୋତେ ଲାଗୁଛି ଯେ କେବେ ଯଦି ଏଇଠିକି ଆସିକି ରୋଷେଇ କରିକିରି ଖାଇବୁ କହିଲେ ବି ବଢ଼ିଆ ଲାଗିବ। କଥା ହେଲ କି?
ଉଠୁନାହାନ୍ତି।
ଉଠଉନାହାନ୍ତି, ସାଇଲେନ୍ସ ହେଇଯାଇଥିବ ତାଙ୍କ ମୋବାଇଲ ଯେ ମମିଙ୍କର, ଉଠଉନାହାନ୍ତି। ତ ଆଉ କାହାକୁ ବି ଫୋନ୍ କରିକି ଟିକେ ବୁଝିଦେବୁ ବେବି ବିଷୟରେ, ସେ ଶୋଇଛି ନା ସେ ଉଠିଲା ନା କ'ଣ କଲା କ'ଣ ନାହିଁ। ତାପରେ ଆମେ ଏଇଠୁ ବାହାରିବୁ, ଗୋଟେ ବି ରିଲ୍ କରିଦେଇକି ବାହାରି ପଡ଼ିବୁ। ଏ ଗଛ ଦେଖନ୍ତୁ, ଏଇଟା ମୋ ପିଲାଦିନେ ନା ଏ ଗଛକୁ ସବୁବେଳେ ଏମିତି ଟଚ୍ କରିବାର, ଏମିତି ଟଚ୍ କରିବାର, ଏମିତି ଟଚ୍ କରିବାର। ମୁଁ ବେଶୀ ଏ ଗଛ ସହିତ ମୁଁ ବେଶୀ ପିଲାଦିନେ ଖେଳିବାର। ଏଇଟା କି ଲାଜକୁଳି ଲତା, ଲାଜକୁଳି ଲତା ଗଛ ଏଇଠି ଅଛି। ଇଏ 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 ମୋ ବେବି ଆସିଲେ କେମିତି ଖୁସି ହେଇଥାନ୍ତା, ଛୁଇଁ ଦେଲେ ସେ ଲାଜ କରିକି ଛୋଟ ହେଇଯିବ। ବେବି ଆସିଥିଲେ ଖୁସି ହେଇଥାନ୍ତା ସେ ଗଛକୁ ଦେଖି। ଆଉ ଟିକେ କର, ଆଉ ଗୋଟେ ଥର କର। ବେବିର ହାଲଚାଲ ଟିକେ ବୁଝିଦେବୁ ଏବେ ଫୋନ୍ କରିକି ଯେମିତି ବି। ତାପରେ ଆମେ ଏଇଠୁ ବାହାରିବୁ ଆଉ ଗୋଟେ ବି ରିଲ୍ କରିକି ବାହାରି ପଡ଼ିବୁ। ତ ଏତିକିରେ ମୁଁ ବିଦାୟ ନେଉଛି, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you, bye bye.